ସତ କଥାଟା ଏଇଆ ଯେ ମୁଁ ତମଠୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛି।
ଠିକ ଅଛି ଅମର, ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ ନା, ମୁଁ ତମକୁ ଏଥିରେ ସାହାଯ୍ୟ କରିବି।
ଆବେ ଧିମେଇ ଗଲ କିସବେ? ଖୁଜା ତାକେ। হ্যাঁ, ମୋর ଦମୟନ୍ତୀକେ ମୋর ପାଖେ ଫେରେଇ ଆନ। ଆଉ ସେ ତାନ୍ତ୍ରିକ ଯଦି ମୋর ଦମୟନ୍ତୀର କିଛି ଖରାପ କଲା ନା, ସମସ୍ତଙ୍କର ଗୁଟା ଗୁଟା କରିକି ମୁଣ୍ଡଗାକେ କାଟମି। ଯାଅ, ଧରି ଆଣ ସେ ତାନ୍ତ୍ରିକେ।
ତମେ ମୋତେ ସାହାଯ୍ୟ କରିବ ମାନେ?
ମାନେ ହେଉଛି ଯେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ, କିନ୍ତୁ ମୁଁ ବଞ୍ଚିଥିବା ଯାଏ ତମଠୁ କେବେ ବି ଦୂରେଇ ପାରିବିନି, କାହିଁକି ନା ତମେ ହଉଛ ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର। ଆଉ ସେଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୋ ପାଇଁ ସବୁ କିଛି ଅମର। ବାସ୍ ଖାଲି ଗୋଟିଏ ଦୁଃଖ ଯେ ଏଇ ଶଙ୍ଖା ସିନ୍ଦୁର ପାଇଁ ମୁଁ କେହି ବି ନୁହଁ। ଠିକ ଅଛି ଅମର, ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମଠୁ କେବେ ବି ଦୂରେଇ ପାରିବିନି। ଆଉ ଯଦି ମୁଁ ମରିଯାଏ, ତାହେଲେ ହୁଏତ ତମେ ଟିକେ ଶାନ୍ତିରେ ନିଶ୍ୱାସ ନବ।
ଆରେ ତିଥି!
ଖୁସିରେ ରୁହ ଅମର, ଗୁଡ୍ ବାଏ।
ଆରେ ତିଥି ପୁଣି ଥରେ ଆତ୍ମହତ୍ୟା କରିବାକୁ ଯାଉନାହାନ୍ତି ତ? ୟାଙ୍କୁ ଭରସା ନାହିଁ, ମୋତେ ଯାହାକୁ ଅଟକାଇବାକୁ ପଡ଼ିବ, ନହେଲେ ସତରେ କ'ଣ କରିବସିବେ। ଆରେ ତିଥି, ତିଥି, କୁଆଡ଼େ ଯାଉଛ? ତିଥି, ମୋ କଥା ଟିକେ ଶୁଣ। ଆରେ ତିଥି, ଶୁଣୁନ କ'ଣ ପାଇଁ ମୋ କଥା? ଓହୋ, ଇଏ ମୋ କଥା ହିଁ ଶୁଣିବେନି। ତିଥି, ତିଥି, ଶୁଣ ମୋ କଥା ଟିକେ।
ଛାଡ଼ ମୋ ହାତ, ମୁଁ କିଛି ବି ଶୁଣିବାକୁ ଚାହୁଁନି, ଛାଡ଼ ମୋ ହାତ। ତମେ ତ ମୋଠୁ ଦୂରେଇ ଯିବାକୁ ଚାହୁଁଥିଲ ନା, ଏବେ କାହିଁକି ମତେ ଅଟକଉଛ? ମୁଁ ମଲି କି ବଞ୍ଚିଲି ସେଥିରେ ତମର କଣ ଫରକ ପଡୁଛି? ଛାଡ଼ ମୋ ହାତ, ଛାଡ଼।
ହୋ ତିଥି, ତମେ ଏମିତି ପାଗଳ ଭଳିଆ କଥାବାର୍ତ୍ତା ବନ୍ଦ କର। ତମେ
ଏମାନେ ଏଠି କେମିତି ପହଞ୍ଚିଗଲେ? ଆମେ ତ ଏମାନଙ୍କଠୁ ଲୁଚିକି ପଳେଇ ଆସିଥିଲୁ, ହେଲେ ଏମାନେ ଏଠି ପୁଣି କେମିତି ପଳେଇ ଆସିଲେ? ହେ ଭଗବାନ, ଆମେ ଏବେ କଣ କରିବୁ?
ଦମୟନ୍ତୀ ଲୋ, ତୋର ଉପରେ ତାନ୍ତ୍ରିକ କାଲା ଯାଦୁ କରିଛି ଲୋ, ତତେ କଷ୍ଟ ଦଉଛି ନା? ତୁ ନାଇଁ ଡର, ମୁଇଁ ଆସି ଯାଇଛେ। ଦେଖ ଏ ତାନ୍ତ୍ରିକର ମୁଇଁ କି ଅବସ୍ଥା କରୁଛେ।
ନାଇଁ ନାଇଁ, ସେମିତି କିଛି ବି ହେଇନି ସର୍ଦ୍ଦାର।
ମୁଇଁ ସବୁ ଜାଣିଛି ଲୋ ଦମୟନ୍ତୀ। ଆଜି ଆମର ବାହାଘର ହେଇଥାନ୍ତା, ହେଲେ ତାନ୍ତ୍ରିକ ତୋର ଉପରେ କାଲା ଯାଦୁ କରି ତତେ ମୋଠୁ ଦୂରେଇ ଦେଲା। ହେଲେ ତୁଇ ଚିନ୍ତା ନାଇଁ କଲ ଦମୟନ୍ତୀ, ମୁଇଁ ଏ ତାନ୍ତ୍ରିକକେ ଦଣ୍ଡ ଦେବି।
ନାଇଁ ସର୍ଦ୍ଦାର, ତମେ ସେମିତି କିଛି ବି କରିବନି।
ନାଇଁ ଦମୟନ୍ତୀ, ତୁଇ କିଛି ଜାନିନି। ୟାକେ ଆଜି ମୁଇଁ ମାରମି ଆଉ ଟୁଙ୍ଗେଇ ଦେମି।
ଖବରଦାର କହିଦଉଛି, ତମେ ଭୁଲରେ ବି ତାଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିବନି। ଇଏ କୋଉ ତାନ୍ତ୍ରିକ ନୁହନ୍ତି, ଇଏ ହଉଛନ୍ତି ଅମର, ମୋ ସ୍ୱାମୀ ଅମର। ଆଉ ମୁଁ ତମ ସ୍ତ୍ରୀ ଦମୟନ୍ତୀ ନୁହଁ, ତାଙ୍କ ସ୍ତ୍ରୀ ତିଥି।
ତିଥି ଏସବୁ କ'ଣ କରୁଛନ୍ତି? ମୋତେ ବଞ୍ଚିବାକୁ ଚାହିଁ ସେ କାହିଁକି ସବୁ ବିପଦକୁ ନିଜ ଉପରକୁ ନେଇଯାଉଛନ୍ତି?
ହେ ବନଦେବୀ, ତୁଇ ରକ୍ଷା କର। ଏ ତାନ୍ତ୍ରିକ ମୋର ଦମୟନ୍ତୀ ଉପରେ କାଲା ଯାଦୁ କରିଦେଇଛି। ଦମୟନ୍ତୀ ନିଜେ ନି ତାର ସ୍ତ୍ରୀ ବୋଲି କହୁଛି। ମୁଇଁ ଏ ତାନ୍ତ୍ରିକକେ ନାଇଁ ଛାଡ଼ମି। ତୁଇ ହଟି ଯା ଦମୟନ୍ତୀ। ଇଏ ତୋର ଉପରେ କାଲା ଯାଦୁ କରିଛି, ମୁଇଁ ୟାକେ ମାରମି।
ସର୍ଦ୍ଦାର, ମୋ କଥାକୁ ବିଶ୍ୱାସ କର, ଇଏ କୋଉ ତାନ୍ତ୍ରିକ ନୁହନ୍ତି, ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଅମର।
ନାଇଁ ଦମୟନ୍ତୀ, ତୁଇ କିଛି ନାଇଁ ଜାନି। ଇଏ ଗୋଟେ ତାନ୍ତ୍ରିକ, ୟାକେ ମରକେ ହବ। ଆବେ ଚାହିଁଛ କି ସବେ? ଏ ତାନ୍ତ୍ରିକକେ ଜିଅନ୍ତା ପୁତି ଦିଅ।
ନାଇଁ ସର୍ଦ୍ଦାର, ମୋ କଥା ଶୁଣ, ସେ ମୋ ସ୍ୱାମୀ ଅମର, ଅମର ମତେ ରକ୍ଷା କରେ ନା।
ସର୍ଦ୍ଦାର, ତାଙ୍କୁ କୁଆଡ଼େ ନେଉଛୁ? ଛାଡ଼ ତାଙ୍କୁ।
ନାଇଁ ଅମର, ଅମର ନାଇଁ, ସେ କରନି, ସେ କୋଉ ତାନ୍ତ୍ରିକ ନୁହନ୍ତି, ସେ ମୋ ସ୍ୱାମୀ, ବିଶ୍ୱାସ କର ମତେ। ସର୍ଦ୍ଦାର, ଛାଡ଼ ମତେ, ସେମିତି କରନି।
ତମମାନଙ୍କର ବେଳା ଯଦି ଭଲ ଅଛି, ଚୁପଚାପ ସବୁ ଚାଲିଯାଅ, ନହେଲେ ସମସ୍ତଙ୍କୁ ଏବେ ଗୋଡ଼େଇ ଗୋଡ଼େଇ ପିଟିବି କହିଦେଉଛି।
ଆବେ ଏ ତାନ୍ତ୍ରିକ ବହୁତ ବକୁଛେ, ମାର ତାକେ।
ସର୍ଦ୍ଦାର, ମତେ ଛାଡ଼ି ଦିଅ, ମତେ ମୋ ଅମରଙ୍କ ପାଖକୁ ଯିବାକୁ ଦିଅ। ଛାଡ଼ ସର୍ଦ୍ଦାର, ମୋ ହାତ ଛାଡ଼।
ନାଇଁ ଦମୟନ୍ତୀ, ତୁଇ ସେ ତାନ୍ତ୍ରିକ ପାଖେ ଯା ନାଇଁ, ସେ ତୋର ଉପରେ କାଲା ଯାଦୁ କରିଛି।
ନାଇଁ ସର୍ଦ୍ଦାର, ନାଇଁ ସର୍ଦ୍ଦାର, ମୋ ଅମରକୁ ଛାଡ଼ି ଦିଅ। ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ସର୍ଦ୍ଦାର, ମୁଁ ତମକୁ ହାତ ଯୋଡୁଛି, ମୋ ଅମରକୁ ଛାଡ଼ି ଦିଅ ସର୍ଦ୍ଦାର, ତାକୁ ଯିବାକୁ ଦିଅ। ଅମର!
परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च।
ସର୍ଦ୍ଦାର, ସର୍ଦ୍ଦାର, ସେ ମୋ ଅମରଙ୍କ ସହିତ କଣ କରୁଛନ୍ତି? ତାଙ୍କ ହାତ ଗୋଡ଼ ମାରି ତାଙ୍କ ଖାଲରେ କାହିଁକି ପକେଇ ଦଉଛନ୍ତି? ସର୍ଦ୍ଦାର, ତମେ ମନା କର ତାକୁ। ସର୍ଦ୍ଦାର, ମୋ ଅମରଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ତାକୁ ଯିବାକୁ ଦିଅ, ଯିବାକୁ ଦିଅ ମତେ।
परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
କ'ଣ ହେଲା ବୋଉ? ଦେଖା ତ ହାତ। ଓଫୋ ବୋଉ, ତୁ ଟିକେ ଦେଖି ଚାହିଁ କାମ କର। ଦେଖିଲୁ, ତୋ ହାତଟା ପଡ଼ିଗଲା ନା? କାମ ଭିତରେ ତୁ କ'ଣ ଚିନ୍ତା କରୁଥିଲୁ ଯେ?
ମଣ୍ଟୁ, ମତେ ଭାରି ବ୍ୟସ୍ତ ଲାଗୁଛି ରେ ବାପା। ଅମର ତିଥି ବିଷୟରେ ଶୁଣିଲା ପରେ ମୋ ମନକୁ ପାପ ଛୁଉଁଛି। ମତେ ତ ଲାଗୁଛି ସେ ଦି ଜଣ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଛନ୍ତି ଆଉ ଆମମାନଙ୍କୁ ସାହାଯ୍ୟ ପାଇଁ ଡାକୁଛନ୍ତି।
ମୁଁ ତୋ କଥା ବୁଝିପାରୁଛି ବୋଉ, କିନ୍ତୁ ବର୍ତ୍ତମାନ ଆମେ କ'ଣ ଆଉ କରିପାରିବା? ବାପା ତ ତତେ ତାଙ୍କ ରାଣ ପକେଇ ଦେଇଛନ୍ତି। ଆମେ ପୋଲିସକୁ ବି କମ୍ପ୍ଲେନ୍ କରିପାରିବାନି। ଆମର ଆଉ ଅପେକ୍ଷା କରିବା ଛଡ଼ା କିଛି ଉପାୟ ନାହିଁ। ତୁ ବ୍ୟସ୍ତ ହନି ବୋଉ, ଧୈର୍ଯ୍ୟ ରଖେ, ସବୁ ଠିକ୍ ହେଇଯିବ।
ମଣ୍ଟୁ, ତୁ ସତ କହୁଛୁ ତ ସବୁ କିଛି ଠିକ ହେଇଯିବ? ମୋ ଅମର ଆଉ ତିଥି ଭଲରେ ଥିବେ ତ?
ହଁ ବୋଉ, ତୁ ବ୍ୟସ୍ତ ହ ନା। ତୁ ଖାଲି ଭଗବାନଙ୍କୁ ଡାକ ବୋଉ। ଅମର ଆଉ ତିଥି ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଦେଖେ ତାକୁ, ଅମର ଆଉ ସେ ପୋଡ଼ା ମୁହିଁ ପାଇଁ ଏ ମା ପୁଅଙ୍କର ଦରଦ ଉଛୁଳି ପଡ଼ୁଛି। ତାଙ୍କ ପାଇଁ ୟାଙ୍କର ଭାରି ଚିନ୍ତା। ସେମିତି ଦେଖିବାକୁ ଗଲେ ଅମର ତିଥିଙ୍କ ପାଇଁ ମୁଁ ବି ବହୁତ ଚିନ୍ତା କରୁଛି, କାହିଁକିନା ସେ ଦୁଇ ଜଣ ହନିମୁନ୍ରୁ ଫେରିବା ପରେ ଯାଇ ଆମକୁ ଟଙ୍କା ମିଳିବ। ସେଥିପାଇଁ ସେ ଦୁଇ ଜଣ ଭଲରେ ଭଲରେ ଏ ଘରକୁ ଫେରି ଆସିବା ଦରକାର।
ଛାଡ଼।
ବାଜୁଙ୍ଗା ବାଜୁଙ୍ଗା, ଆମର ବସ୍ତିକେ ଫେରି ଚାଲ। ମୁଇଁ ଦମୟନ୍ତୀକେ ବାହା ହେବି।
ନାଇଁ, ନାଇଁ, ଛାଡ଼ ହାତ ଛାଡ଼। ଅମର, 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 ମୋ ଅମରଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି। ମୋ ମଥାର ସିନ୍ଦୁର ଏତେ ଦୁର୍ବଳ ହେଇପାରିବନି। ମତେ ମୋ ଅମରଙ୍କ ପାଖକୁ ଯିବାକୁ ହବ, ମତେ ମୋ ଅମରଙ୍କ ପାଖକୁ ଯିବାକୁ ହବ। ଅମର, ରହିଯା କହୁଛି।
ରହିଯାଉ। ଦମୟନ୍ତୀ, ତୁ ଏ କିସ କଲୁ?
ଖବରଦାର କହିଦଉଛି, ଯଦି ତମମାନଙ୍କ ଭିତରୁ କେହି ବି ଆଗକୁ ଆସିବାକୁ ଚେଷ୍ଟା କରିଛ, ତାହେଲେ ଏଇ ଛୁରୀରେ ମୁଁ ମୋ ନିଜକୁ ମାରିଦେବି।
ଏ।
ଏ ପଛକେ ଯାଅ, ପଛକେ ଯାଅ, ସମେ ପଛକେ ଯାଅ।
ମତେ କ୍ଷମା କରିଦିଅ ସର୍ଦ୍ଦାର। ମୁଁ ପରିସ୍ଥିତିରେ ପଡ଼ି ତମ ସ୍ତ୍ରୀ ଦମୟନ୍ତୀ ବୋଲି କହି ନାଟକ କରୁଥିଲି, କିନ୍ତୁ ମୁଁ ତମ ସ୍ତ୍ରୀ ଦମୟନ୍ତୀ ନୁହଁ, ମୁଁ ହଉଛି ତିଥି। ତମ ସ୍ତ୍ରୀ ଦମୟନ୍ତୀ ଚେହେରା ହୁଏତ ମୋ ସହିତ ମିଶି ଥାଇପାରେ, କିନ୍ତୁ ତମେ ମୋ ସ୍ୱାମୀ ନୁହଁ। ମୋ ସ୍ୱାମୀ ହଉଛନ୍ତି ସିଏ।
ଏ ଅମୁ ପାଇଁ ମଣିଷ ମୁଣ୍ଡଟା ପୁରା ଟେନସନ୍ ହେଇଗଲା। ସିଏ କୁଆଡ଼େ ଗଲା, କ'ଣ କଲା, କିଛି ବି ଜଣେଇଲାନି। କହିଲି ଏ ନାଟକଟା କିଛି ଦିନ କରିଦେ, ତାପରେ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ। ସେତିକି ବି ତା ଦ୍ୱାରା ହେଲାନି। ଏ ଛୋଟିଆ ନାଟକଟା କରିପାରୁନି, ସେ ପୁଣି ଫିଲ୍ମରେ ହିରୋ ହବ। ହିରୋ ନା ଛେନା ଗୁଡ଼ ହବ। ସରସ୍ୱତୀ ଆଉ ଦେବକୁ ବୁଝେଇଦେଲି, ହେଲେ ଆଜି ରାତି ଭିତରେ ଯଦି ସେମାନଙ୍କର କିଛି ଖୋଜ ଖବର ନ ମିଳିଲା ତାହେଲେ ପୋଲିସ କାନକୁ କଥା ଯିବ। ଆଉ ସତରେ ଯଦି ଅମୁ ତିଥିକି ଛାଡ଼ି ଦେଇ କୁଆଡ଼େ ପଳେଇଥାଏ ତାହେଲେ ଆମର ସବୁ ପ୍ଲାନ୍ ଗଲା।
ହଁ ବାପା, ମୋତେ ବି ବହୁତ ଟେନସନ୍ ଲାଗୁଛି। ଅମର ଜଙ୍ଗଲ ମଝିରେ ଓହ୍ଲେଇଲା ବୋଲି ମୋତେ ସେ ଡ୍ରାଇଭର କହିଲା, ହେଲେ ଅମର ଏମିତି କ'ଣ ପାଇଁ କଲା ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ବାପା, ଅମର ତିଥିକୁ ଜଙ୍ଗଲ ଭିତରେ ମାରିଦେଇ ନିଜେ କୁଆଡ଼େ ଫେରାର ହେଇଯାଇନି ତ?
ହଁ, ଏ ମାମୁନି, ତୁ ପାଗଳ ହେଇଯାଇଛୁ ନା କ'ଣ? କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ଆରେ ତୁ ଆଉ ମୁଁ ସ୍ୱାର୍ଥ ପାଇଁ ଏମିତି କାମ କରିପାରିବା, ହେଲେ ଅମୁ କରିପାରିବନି।
ଓହୋ ବାପା, ତମେ ମୋତେ ସେମିତି କାହିଁ ଭାବୁଛ ଯେ ମୁଁ କାହାକୁ ମାରିଲି ଯେ?
ଆରେ
ସେଦିନ ସିନା ଭୁଲରେ ସେ ବିଷ୍ଣୁପ୍ରସାଦର ଆମ ହାତରେ ମର୍ଡର ହେଇଗଲା, ହେଲେ ଆମେ କ'ଣ ତାକୁ ଜାଣିଶୁଣି ମାରିଛୁ କି? ମୁଁ ଜମା ସେମିତି ନୁହେଁ।
ସେ ଯାହା ବି ହଉ ମାମୁନି, ଆମେ କାହିଁକି ସେମିତି କଲେ ସେ କଥା ଆମେ ଭଲ ଭାବରେ ଜାଣିଛେ। ଶୁଣ ମାମୁନି, ଆଜିକାଲି ଦୁନିଆରେ ରାଜା ହରିଶ୍ଚନ୍ଦ୍ର ହେବାକୁ ଚେଷ୍ଟା କଲେ ଭିକ ମାଗିକି ଚଳିବାକୁ ପଡ଼ିବ। ସେଇଥିପାଇଁ ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି, ଆଙ୍ଗୁଠିକି ତେଢ଼ା କରିବାକୁ ପଡ଼ିବ।
ହଁ ଯେ ବାପା, ହେଲେ ଏବେ ଆମେ କ'ଣ କରିବା?
ଆମ ହାତରେ କିଛି ନାହିଁ ମାମୁନି, ଆମେ କିଛି କରିପାରିବାନି। ଯାହା କରିବ ସେଇ ଅମୁ କରିବ। ହେଲେ ସେ ଅମୁ ପାଇଁ ମୋତେ ଭାରି ଟେନସନ୍ ଲାଗୁଛି। ଏ କଳି ଯୁଗରେ ସେ ହରିଶ୍ଚନ୍ଦ୍ର ହେବାକୁ ଚେଷ୍ଟା କରୁଛି। ମୋତେ ବେଳେବେଳେ ଡର ଲାଗୁଛି ମା, ତାର ଏମିତି କାମ ପାଇଁ ଆମର ସବୁ ପରିଶ୍ରମ ବେକାର ହେଇ ନଯାଉ। ଏ ମାମୁନି, ତୋ ଫୋନ୍ଟା ବାଜୁଛି ପରା। ଏ ଅମୁ ଫୋନ୍ କରିଛି କି?
ନାଇଁ ବାପା, ଦେବୁ ବାବୁ ଫୋନ୍ କରିଛନ୍ତି।
ହଁ, ଦେବୁ କଲ୍ କରିଛି ତ, ଉଠା ଉଠା।
ହ୍ୟାଲୋ, ଆଜ୍ଞା ଦେବୁ ବାବୁ ନମସ୍କାର।
ମାମୁନି, ଅମର ଆଉ ତିଥିଙ୍କ ବିଷୟରେ ଏପର୍ଯ୍ୟନ୍ତ ମୋତେ କିଛି ବି ଖବର ମିଳିଲାନି। ଆରେ ମୁଁ ବହୁତ ଥର ସେ ହୋଟେଲକୁ ଫୋନ୍ କରି ପଚାରି ସାରିଲିଣି, ହେଲେ ଅମର ଆଉ ତିଥି ଏପର୍ଯ୍ୟନ୍ତ ସେଠି ପହଞ୍ଚି ନାହାନ୍ତି। ମୁଁ ମୋର ସବୁ ଚିହ୍ନା ଲୋକଙ୍କୁ ଅଲରେଡ଼ି ପଚାରି ସାରିଲିଣି, ସେମାନେ ସମସ୍ତେ ମନା କରୁଛନ୍ତି। ତମେ କିଛି ଖବର ପାଇଲ କି?
ନା ଦେବୁ ବାବୁ, ଆମେ ବି ସେମାନଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରିସାରିଲୁଣି, ହେଲେ କୋଉଠୁ ବି କିଛି ସେମାନଙ୍କ ଖବର ମିଳିଲାନି। ଆଉ ହରିଶ୍ଚନ୍ଦ୍ର ସାର୍ ତ ଏବେ ବି ଚେଷ୍ଟା କରୁଛନ୍ତି। ଆମେ ଯଦି ସେମାନଙ୍କ ଖବର ପାଇବୁ ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇବୁ।
ଠିକ୍ ଅଛି ମାମୁନି, ମୁଁ ତମ ଫୋନ୍ କଲ୍କୁ ଅପେକ୍ଷା କରି ରହିଲି।
ଆଜ୍ଞା ଦେବବାବୁ, ମୁଁ ରହୁଛି, ନମସ୍କାର।
ହଁ ହଁ ହଁ।
ସିଏ ଅମର ଆଉ ତିଥିଙ୍କ ବିଷୟରେ ପଚାରୁଥିଲେ, ଆଉ ମୁଁ ତ ତାଙ୍କୁ ଯାହା କହିଲି ତମେ ସବୁ ଶୁଣିଲ।
ହଁ ମାମୁନି, ଏସବୁ କଥା ଭାବିକି ମୋ ମୁଣ୍ଡ କିଛି କାମ କରୁନି। ମୁଁ କାଲି ଭଗବାନଙ୍କୁ ଡାକୁଛି ଜଲ୍ଦି ଅମୁ ବିଷୟରେ ଆମ ପାଖକୁ ଖବର ମିଳିଯାଉ, ଆଉ ସିଏ ଯେମିତି କିଛି ଏପଟ ସେପଟ କାମ ନ କରିଥାଉ, ନହେଲେ ପୋଲିସ ଆଗରୁ ବଞ୍ଚିବା ଆମକୁ ମୁସ୍କିଲ ହେଇଯିବ। ଉଫ୍, କୁଆଡ଼େ ଅମୁ ଗଲା?
ତୋ ପାଇଁ ଜଳିବି ଦୀପର ସଳିତା,
ଅମର, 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 ତମର କିଛି ବି ହବନି। ଅମର, ତମର କିଛି ବି ହବନି। ଅମର, ମୁଁ ତୁମକୁ କଥା ଦେଇଛି, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି।
ଲୁହକୁ କରିବି ମୋର ପାଦର ଅଳତା।
ଅମର, ଅମର।
ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ। ତୁ ନଥିଲେ ଏକା ଏକା ଜୀତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
হুকুম দে সর্দার, সর্দারিনকে আমি ঘিনে আসবো।
ନାଇଁ ଭଲା, ତୁଇ ରହିଯା।
ଅମର ଆଖି ଗଲା, ଅମର, ଅମର ଆଖି ଗଲା, ଅମର।
ହେ ବୃକ୍ଷ ଦେବତା, ଆମ କାର୍ଯ୍ୟରେ ଲାଗିବାକୁ ଯାଉଥିବା ଏ ଦୁର୍ଲଭ ଫଳକୁ ଧାରଣ କରିଥିବାରୁ ତମକୁ କୋଟି କୋଟି ପ୍ରଣାମ।
ଘର ସାରା ସବୁଆଡ଼େ ଖୋଜିଲୁ,
କୋଉଠି ହେଲେ ଠୋପେ ବି ଘିଅ ନାହିଁ।
ମଧୁ ଘିଅ ଆଣି ଆସିବାକୁ ଗୋଟେ ଯୁଗ ଲଗେଇଦବ, ସେତେବେଳକୁ ଏ ନିଆଁ ତ ଲିଭି ସାରିଥିବ।
ଇଏ କି ସଂକେତ? ହୋମ ନିଆଁ ହଠାତ୍ ଏତେ ଜୋରେ ଜଳି ଉଠିଲା। ନନା, ଆମର କି ଭୁଲ ହେଇଛି?
ଇଏ ସଂକେତ ହେଉଛି ସଫଳତା ସହିତ ହୋମ ସମ୍ପୂର୍ଣ୍ଣ ହେଇଛି। ନନ୍ଦିନୀ ମାଙ୍କ କାର୍ଯ୍ୟ ସଫଳ ହେଇଥିବାର ଇଏ ସୂଚନା। ସେଇଥିପାଇଁ ବିନା ଘିଅରେ ହୋମ ଆପେ ଆପେ ଜଳି ଉଠିଲା। ସବୁ ସେଇ ମାଙ୍କ ଇଚ୍ଛା।
ଇଏ କେମିତି ସମ୍ଭବ ହେଲା?
ସୂର୍ଯ୍ୟୋଦୟ ହେବାକୁ ଆଉ ଅଳ୍ପ ସମୟ ବାକି ଅଛି, କିନ୍ତୁ ନନ୍ଦିନୀ କୋଉଠି ରହିଲା? ନନ୍ଦିନୀ ପାଖରୁ କିଛି ସମ୍ବାଦ ପାଇଛ କି?
ନା ଆଜ୍ଞା, କିଛି ଖବର ମିଳିନି। ବୋଧେ ସେ ପ୍ରଥମ କାର୍ଯ୍ୟଟା ପୂରା କରିପାରିନଥିବେ।
ନା, ତା କେବେ ବି ସମ୍ଭବ ନୁହଁ। ମୋର ଅନୁମାନ ଯାହା କହୁଛି, ସେ ପ୍ରଥମ କାର୍ଯ୍ୟରେ ସଫଳତା ପାଇସାରିଛି। କିନ୍ତୁ ପ୍ରଶ୍ନ ହେଉଛି, ଏପର୍ଯ୍ୟନ୍ତ ସେମାନେ ଆସି ଏଠି ପହଞ୍ଚିଲେନି କାହିଁକି? ଯଦି ସେମାନେ ସୂର୍ଯ୍ୟୋଦୟ ପୂର୍ବରୁ ଏଠାରେ ନ ପହଞ୍ଚନ୍ତି, ତେବେ ତାଙ୍କର ସବୁ ଉଦ୍ୟମ ବୃଥା ହେଇଯିବ। ଆଉ ସେମାନେ ତାଙ୍କ କାର୍ଯ୍ୟରେ ବ୍ୟର୍ଥ ହେବାର ଅର୍ଥ ହେଉଛି ତାଙ୍କୁ ପରବର୍ତ୍ତୀ କାର୍ଯ୍ୟ ପାଇଁ କୌଣସି ସଂକେତ ମିଳିବ ନାହିଁ। ଅର୍ଥାତ୍ ଚନ୍ଦନ ଯେଉଁ କୁକର୍ମ କରିଛି, ସେଥିପାଇଁ କ୍ଷମା ପାଇବା କଥା ତାକୁ ଭୁଲିଯିବାକୁ ପଡ଼ିବ।
न जानामि दानं न च ध्यानयोगं, न जानामि तन्त्रं न च स्तोत्रमन्त्रं, न जानामि पूजां न च न्यासयोगम्।
ଏଇ ଫଳ ତ।
କିଛି ମୁହୂର୍ତ୍ତ ବିଳମ୍ବ କରିଦେଲ ତମେମାନେ। ଯାଅ, କାଳୀମାଙ୍କ ଚରଣରେ ଏହି ଫଳ ଅର୍ପଣ କର। ମନେ ରଖିବ, ଏହି ଫଳକୁ ଧରି କାଳୀମାଙ୍କ ମୂର୍ତ୍ତିକୁ 7 ଥର ପରିକ୍ରମା କରିବ। ତାପରେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ସୂର୍ଯ୍ୟ ନମସ୍କାର କରି କାଳୀମାଙ୍କ ଚରଣରେ ଏହି ଫଳକୁ ଅର୍ପଣ କରିବ।
କେତେ ଦିନ ପରେ ଆଜି ମୋତେ ଏତେ ଖୁସି ଲାଗୁଛି। ଆଜି ମନ ଦେଇ ଗାଜର ହାଲୁଆ ତିଆରି କରିବି। ନନ୍ଦିନୀ ତା ପ୍ରଥମ କାମ ପୂରା କରିଛି, ଆଉ ହୋମ ବି ଭଲରେ ଭଲରେ ହେଇଗଲା। ମୁଁ ବହୁତ ଖୁସି, ମୋ ମନ ଭାରି ଶାନ୍ତି ଲାଗୁଛି। ଆଉ ମୁଁ ଜାଣିଛି ନନ୍ଦିନୀର ଆଉ ଦୁଇଟା କାମ ସିଏ ବି ଭଲରେ ଭଲରେ ହେଇଯିବ। ଆଉ ମୋ ଚନ୍ଦନ ପୁରା ଭଲ ହେଇଯିବ।
ସତରେ ଆମ ପାଇଁ ଶୁଭ ବେଳ ପହଞ୍ଚି ଯାଇଛି। ଆମେ ତ ସମସ୍ତେ ଖୁସି ମନେଇବା କଥା। ଆଜି ଏ ଗାଜର ହାଲୁଆ କରି ସମସ୍ତଙ୍କ ମୁହଁ ମିଠା କରିବା।
ଏସବୁ ଦେଖି ସତରେ କେତେ ଭଲ ଲାଗୁଛି। ସୁଜାତାର ବ୍ୟବହାର ବଦଳିଯିବାରୁ ଏ ଘରେ ସବୁ କିଛି ବଦଳି ଯାଇଛି।
ହଁ ଆଇମା, ଡେରିରେ ହଉ ପଛେ ସୁଜାତା ନନ୍ଦିନୀର ମୂଲ୍ୟ ବୁଝିପାରିଛି। ଆଉ ନନ୍ଦିନୀର ଚେଷ୍ଟା ଆଉ ନିଷ୍ଠା ସୁଜାତାର ଆଖି ଖୋଲି ଦେଇଛି।
ସବୁ ଗାଜର ଖାଇଦବ ନା କ'ଣ? ହାଲୁଆ ପାଇଁ କିଛି ରଖ।
ନା ମ, ଲୋକମାନେ ସମସ୍ତେ ମତେ ନିର୍ବୁଦ୍ଧିଆ କହୁଛନ୍ତି ତ, ସେଇଥିପାଇଁ ମୁଁ ଟିକେ ଗାଜର ଖାଇଦେଲି, କାଳେ ମୋ ମୁଣ୍ଡରେ ବୁଦ୍ଧି ଆସିଯିବ।
ହଁ ଯେ, ହେଲେ ଏ ଗାଜର ଖାଇଲେ ତୋର କିଛି ହବନି। ତତେ ଗନ୍ଧମାର୍ଦ୍ଦନ ପର୍ବତରୁ ଗାଜର ଆଣିବାକୁ ହବ, ଯୋଉଠୁ ହନୁମାନ ରାମଚନ୍ଦ୍ରଙ୍କ ପାଇଁ ବିଶଲ୍ୟକରଣୀ ଆଣିଥିଲେ ସେଇଠୁ।
ହେଲେ ମୋ ପାଖରେ ତ ପ୍ରଭୁ ହନୁମାନ ନାହାନ୍ତି।
ଆରେ ହନୁମାନ ନଥିଲେ କ'ଣ ହବ, ଅଭି ତ ଅଛି।
ଅଭି, ଅଭି, ଅଭି।
ନନ୍ଦିନୀର ସଫଳତା ପାଇଁ ଏମାନେ ଖୁସି ପାଳୁଛନ୍ତି। ଏ ସୁଜାତା ପାଇଁ ଏତେ କଥା। ଇଏ ନନ୍ଦିନୀକୁ ସହଯୋଗ କଲେ ନନ୍ଦିନୀ ସବୁ ଅସମ୍ଭବକୁ ସମ୍ଭବ କରିଦେବ। ତେଣୁ ମୋତେ ମୋର କଣ୍ଢେଇକୁ ମୋ ପକ୍ଷକୁ ଆଣି ମୋ ଇଚ୍ଛା ଅନୁସାରେ ୟାକୁ ନଚେଇବାକୁ ହବ। ମୁଁ ସୁଜାତା ପାଖେ ପାଖେ ରହି ନନ୍ଦିନୀ ବିରୁଦ୍ଧରେ ତା ମନରେ ବିଷ ଭର୍ତ୍ତି କରି ଚାଲିବି। କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ମୋତେ ଅନ୍ୟ ଗୋଟେ ଜାଗାକୁ ଯିବାକୁ ହବ।
देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै नमस्तस्यै नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଏବେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କର।
ଆଜ୍ଞା, ଚାଲି ଯାଉଛନ୍ତି କ'ଣ? ମୋ ପଇସା?
କି ପଇସା?
କି ଅଜବ କଥା! ଆରେ, ମୋ ଗାଡ଼ିରେ ଆସିଲେ ପଇସା ଦେବେନି?
ଏ କଳି ଯୁଗରେ ଲୋକଗୁଡ଼ାକ ଏତେ ପଇସା ଖୋର ହେଇଯାଇଛନ୍ତି। ମନ୍ଦିରରେ ଛାଡ଼ିବା ତ ପୁଣ୍ୟ କାମ।
ହ୍ୟାଲୋ, କିଏ କହୁଛ?
ମୁଁ ଆଗେ ଯାଇ ଦେଖେ ନନ୍ଦିନୀ କ'ଣ କରୁଛି।
ଆରେ ନାଇଁ, ଗୋଟେ ଭଡ଼ାରେ ଆସିଥିଲି ଆଉ।
ଏବେ ସୂର୍ଯ୍ୟଙ୍କୁ ନମସ୍କାର କରି ଜଳ ଅର୍ଘ୍ୟ ଦିଅ।
ॐ जबाकुसुमसङ्काशं काश्यपेयं महाधृतिं धन्वन्तरिं सर्वपापघ्नं प्रणतोऽस्मि दिवाकरम्।
नमो धर्म विधात्रे हि नमः कर्म सुसाक्षिणे नमः प्रत्यक्ष देवाय भास्कराय नमो नमः। एकचक्रो रथो यस्य।
ଏବେ ମାଙ୍କ ଚରଣରେ ଫଳ ଅର୍ପଣ କର।
ଓମ୍ ମା କାଳିକାୟ ନମଃ। ଓମ୍ ମା କାଳିକାୟ ନମଃ। ଓମ୍ ମା କାଳିକାୟ ନମଃ। ଓମ୍ ମା କାଳିକାୟ।
ତମେ ପ୍ରଥମ କାମ ପୁରା କରିସାରିଛ ନନ୍ଦିନୀ।
ତମ ଖୁସି ମନେଇବା ପାଇଁ ଏବେ ବି ସମୟ ଆସିନି।
ଇଏ ହେଉଛି ତମର ପରବର୍ତ୍ତୀ ମାନେ ଦ୍ୱିତୀୟ କାର୍ଯ୍ୟର ସୂଚନା। ଆଉ ତାପରେ ତୃତୀୟ କାମରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇ ତମେ ସୁଧାଠାରୁ କ୍ଷମା ପାଇବ।
ଇଏ ଦ୍ୱିତୀୟ କାର୍ଯ୍ୟଟି ପୁଣି କ'ଣ?
ପ୍ରଥମ, ବିନ୍ଦୁସାଗରରୁ ଧଳା ପଦ୍ମ ଆଣିବ। ଦ୍ୱିତୀୟ, ସେହି ଧଳା ପଦ୍ମକୁ ଆଣି ଆମ କୁଳ ଦେବତାଙ୍କୁ ଅର୍ପଣ କରିବ, ଯାହାଙ୍କ ମୂର୍ତ୍ତି ବାଘ ଗୁମ୍ଫାରେ ଅଛି।
ଏବେ ଜାଣ ଅସଲ ପରୀକ୍ଷା ବେଳ ଆସିଗଲା। ଏତେ କଷ୍ଟକର କାମ ନନ୍ଦିନୀ କେବେ ବି କରିପାରିବନି, ଆଉ ଏ କାମ ହିଁ ନନ୍ଦିନୀକୁ ବୁଡ଼େଇ ବୁଡ଼େଇ ମାରିବ।
ଯାଅ, ବାହାରି ଯାଅ, ଏବେ ତମ ଦ୍ୱିତୀୟ ଯାତ୍ରାରେ ବାହାରି ଯାଅ।